କୋଲକାତା ଟେଷ୍ଟରେ ଟିମ୍ ଇଣ୍ଡିଆ ତରଫରୁ ଖେଳିବେ ଏହି 11, ତାଙ୍କ ସହ ଲଢ଼ିବେ ଟିମ୍ ସାଉଥ ଆଫ୍ରିକାର ଏହି 11। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆପଣଙ୍କର ଫେଭରାଇଟ୍ ଚ୍ୟାନେଲ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍। ତ ଆଜି ଆମେ ଆପଣଙ୍କ ସହ କୋଲକାତା ଟେଷ୍ଟରେ ଟିମ୍ ଇଣ୍ଡିଆ ଏବଂ ଟିମ୍ ସାଉଥ ଆଫ୍ରିକାର କ'ଣ ପ୍ଲେଇଂ ଏକ୍ସ ହେବ ତାହା ସେୟାର କରିବାକୁ ଯାଉଛୁ। ତ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ତ ସବୁ କିଛି ଆପଣମାନେ ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ଆଉ ଚ୍ୟାନେଲଟିକୁ ନିଶ୍ଚିତ ରୂପେ ସବସ୍କ୍ରାଇବ କରନ୍ତୁ। ଆସନ୍ତାକାଲି ପାଖରୁ ଆରମ୍ଭ ହେବ ଟିମ୍ ଇଣ୍ଡିଆ ଏବଂ ଟିମ୍ ସାଉଥ ଆଫ୍ରିକା ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ଫାଷ୍ଟ ମ୍ୟାଚ୍। ଫାଷ୍ଟ ମ୍ୟାଚ୍ ଆସନ୍ତାକାଲି କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯିବ। ମ୍ୟାଚ୍ର ଟାଇମିଂ ରହିବ 9:30 ଏବଂ ଟସ୍ ପଡ଼ିବ 9ଟା ବେଳେ। ତ ଆପଣମାନେ ଜିଓ ହଟଷ୍ଟାର ଏବଂ ଷ୍ଟାର ସ୍ପୋର୍ଟସ ନେଟୱାର୍କରେ ଏ ମ୍ୟାଚ୍କୁ ଦେଖିପାରିବେ। ତ ଏହି ମ୍ୟାଚ୍ରେ ୟୁଜ୍ ହେଉଥିବା ପିଚ୍ ରିପୋର୍ଟ ବିଷୟ କଥା କହିଲେ, ଏହା ହେଉଛି କଳା ମାଟି। ବିଶ୍ୱାସ କରାଯାଉଛି କି ଡିସେଣ୍ଟ ବାଉନ୍ସ ଏବଂ ସୁଇଙ୍ଗ ମିଳିବ। ତା ସହିତ ସେକେଣ୍ଡ ଡେ ପାଖରୁ ବଲ୍ ଟର୍ନ ହେବ। 2 ମିଟର ପର୍ଯ୍ୟନ୍ତ ଗ୍ରାସ୍ କଭର ଅଛି, ତାହେଲେ ପେସ୍ ବୋଲରକୁ କ୍ୟାରି ମଧ୍ୟ ମିଳିବ। ଯଦି ଆମେ ୱେଦର ରିପୋର୍ଟ କଥା କହିବା, କୋଲକାତାର ପାଗ ଶୁକ୍ରବାର ନଭେମ୍ବର 14 ତାରିଖରେ ସଫା ରହିବ ବୋଲି ଆଶା କରାଯାଉଛି। ମ୍ୟାଚ୍ ଦିନ ବର୍ଷା ହେବାର କୌଣସି ସମ୍ଭାବନା ନାହିଁ ଏବଂ ଖରା ରହିବ। ସର୍ବାଧିକ ଟେମ୍ପରେଚର 28 ଡିଗ୍ରୀରୁ 29 ଡିଗ୍ରୀ ରହିବ। ସର୍ବନିମ୍ନ ତାପମାତ୍ରା 18 ଡିଗ୍ରୀ ରହିବ। ପବନର ବେଗ ମଧ୍ୟ ସ୍ୱାଭାବିକ ରହିବ, କିନ୍ତୁ ଆର୍ଦ୍ରତା ସ୍ତର ସାମାନ୍ୟ ଅଧିକ ରହିପାରେ। ଯଦି ଆମେ ହେଡ୍ ଟୁ ହେଡ୍ ରେକର୍ଡ କଥା କହିବା, ଉଭୟ ପରସ୍ପର ମଧ୍ୟରେ 44ଟି ମ୍ୟାଚ୍ ଖେଳିଛନ୍ତି। 44ଟି ମ୍ୟାଚ୍ରେ ଟିମ୍ ସାଉଥ ଆଫ୍ରିକା 18ଟି ଜିତିଥିଲା ବେଳେ ଟିମ୍ ଇଣ୍ଡିଆ ମାତ୍ର 16ଟି ଜିତିଛି। ଡ୍ର ହେଇଛି 10 10ଟା। ଟିମ୍ ଇଣ୍ଡିଆର ପ୍ଲେୟାରଙ୍କ ବିଷୟରେ ଆପଣଙ୍କୁ ଟିକେ ଜଣାଇଦେବାକୁ ଚାହୁଁଛି କି ଟିମ୍ ଇଣ୍ଡିଆର ପ୍ଲେୟାର ମାନେ କିଭଳି ଫର୍ମରେ ଅଛନ୍ତି। ୟଶସ୍ୱୀ ଜୟସ୍ୱାଲ ଟୋଟାଲ 26ଟି ମ୍ୟାଚ୍ ଖେଳିଛନ୍ତି, 2428 ରନ୍ କରିଛନ୍ତି 51.65 ଆଭାରେଜରେ। ସାତଟା 100 ମାରିଛନ୍ତି ଓ 12ଟା 50 ମାରିଛନ୍ତି। ତାପରେ ଆମେ କଥା ହେବା କେଏଲ୍ ରାହୁଲଙ୍କ ବିଷୟରେ। କେଏଲ୍ ରାହୁଲ ଟିମ୍ ଇଣ୍ଡିଆର ବର୍ତ୍ତମାନ ସିନିୟର ବ୍ୟାଟ୍ସମ୍ୟାନ୍। କେଏଲ୍ ରାହୁଲ 48ଟି ମ୍ୟାଚ୍ ଖେଳିଛନ୍ତି। 48ଟି ମ୍ୟାଚ୍ରେ 34.32 ଆଭାରେଜରେ 2712 ରନ୍ କରିଛନ୍ତି, 11ଟା 100 ପିଟିଛନ୍ତି ଏବଂ 50 14ଟି ମାରିଛନ୍ତି। ତାପରେ ଆମେ କଥା ହେବା 3 ନମ୍ବରରେ ଖେଳୁଥିବା ସାଇ ସୁଦର୍ଶନଙ୍କ ବିଷୟରେ। ସାଇ ସୁଦର୍ଶନ ପାଞ୍ଚଟା ମ୍ୟାଚ୍ ଖେଳିଛନ୍ତି। ପାଞ୍ଚଟା ମ୍ୟାଚ୍ରେ ଏତେ ଖାସ୍ କରିନାହାନ୍ତି। ମାତ୍ର 30 ଆଭାରେଜରେ 273 ରନ୍ କରିଛନ୍ତି, ଦୁଇଟା 50 ବାଡ଼େଇଛନ୍ତି, କିନ୍ତୁ 100 ଏଯାଏ ଆସିନାହିଁ। ତ ସାଇ ସୁଦର୍ଶନ ଚାହିଁବେ ଏଇ ଦୁଇଟି ଟେଷ୍ଟରେ ନିଶ୍ଚିତ ରୂପେ ଗୋଟିଏ 100 ମାରିବେ ଏବଂ ଟିମ୍ ଇଣ୍ଡିଆକୁ ମ୍ୟାଚ୍ ଜିତାଇବେ। ତାପରେ ଆମେ କଥା ହେବା ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ଶୁଭମନ ଗିଲଙ୍କ ବିଷୟରେ। ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ଶୁଭମନ ଗିଲଙ୍କ ନମ୍ବର ବର୍ତ୍ତମାନ ଜବରଦସ୍ତ ଅଛି। ସେ ଟୋଟାଲ 39ଟି ମ୍ୟାଚ୍ ଖେଳିଛନ୍ତି ଟେଷ୍ଟ ମ୍ୟାଚ୍। 39ଟି ମ୍ୟାଚ୍ରେ 2839 ରନ୍ କରିଛନ୍ତି। ତାଙ୍କର ଆଭାରେଜ ରହୁଛି 43.02। ଆଠଟା 50 ମାରିଛନ୍ତି ଆଉ 110ଟା ମାରିଛନ୍ତି। ତାପରେ ରିଷଭ ପନ୍ତଙ୍କ କଥା କହିବା। ରିଷଭ ପନ୍ତ 47ଟି ମ୍ୟାଚ୍ ଖେଳିଛନ୍ତି ଟୋଟାଲ ଟେଷ୍ଟ କ୍ରିକେଟରେ। 47ଟି ମ୍ୟାଚ୍ରେ 3427 ରନ୍ କରିଛନ୍ତି। ତାଙ୍କର ଆଭାରେଜ ରହୁଛି 44.50। ଆଠଟା 100 ପିଟିଛନ୍ତି ଏବଂ 18ଟି 50 ବାଡ଼େଇଛନ୍ତି। ତାଙ୍କର ହାଇଏଷ୍ଟ ସ୍କୋର ମଧ୍ୟ 159 ରହୁଛି। ତାପରେ ଆମେ କଥା ହେବା ବର୍ତ୍ତମାନ ଉଦୟମାନ ଷ୍ଟାର ଧ୍ରୁବ ଜୁରେଲଙ୍କ ବିଷୟରେ। ଧ୍ରୁବ ଜୁରେଲ ସାତଟା ମ୍ୟାଚ୍ରେ 430 ରନ୍ କରିଛନ୍ତି। ତାଙ୍କର ଆଭାରେଜ ରହୁଛି 47.77। ଗୋଟିଏ 100, ତିନିଟା 50 ବାଡ଼େଇଛନ୍ତି। ତାପରେ ଆମେ କଥା ହେବା ୱାର୍ଲଡ କ୍ରିକେଟର ନମ୍ବର 1 ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କ ବିଷୟରେ। ରବୀନ୍ଦ୍ର ଜାଡେଜାଙ୍କ ଟେଷ୍ଟ କ୍ରିକେଟରେ ନମ୍ବର ମଧ୍ୟ ଜବରଦସ୍ତ ଅଛି। ସେ 87ଟି ମ୍ୟାଚ୍ ଖେଳିଛନ୍ତି। 87ଟି ମ୍ୟାଚ୍ରେ 3990 ରନ୍ କରିଛନ୍ତି 39 ଆଭାରେଜରେ। ଯଦି ଆମେ ଟୋଟାଲ ତାଙ୍କ ୱିକେଟ୍ କଥା କହିବା, 338 ୱିକେଟ୍ ନେଇଛନ୍ତି। ତାଙ୍କର ବୋଲିଂ ଆଭାରେଜ ରହୁଛି 25.21। ତାପରେ ଆମେ ଆଉ ଜଣେ ଅଲରାଉଣ୍ଡର ୱାସିଂଟନ ସୁନ୍ଦରଙ୍କ କଥା କହିବା। ୱାସିଂଟନ ସୁନ୍ଦର 15ଟି ମ୍ୟାଚ୍ ଖେଳିଛନ୍ତି ଟିମ୍ ଇଣ୍ଡିଆ ପାଇଁ। 15ଟି ମ୍ୟାଚ୍ର ସେବାରେ ସେ 761 ରନ୍ କରିଛନ୍ତି ବ୍ୟାଟ୍ରେ। ତାଙ୍କ ବ୍ୟାଟ୍ର ଆଭାରେଜ ରହୁଛି 47.76। ୱିକେଟ୍ ନେଇଛନ୍ତି 35ଟି। ତାଙ୍କ ବୋଲିଂର ଆଭାରେଜ ରହୁଛି 30.26। ତ ଏବେ ଆମେ କଥା ହେବା ଜସପ୍ରୀତ ବୁମରାଙ୍କ ବିଷୟରେ। ଜସପ୍ରୀତ ବୁମରା 50ଟି ମ୍ୟାଚ୍ ଖେଳିଛନ୍ତି। 50ଟି ମ୍ୟାଚ୍ରେ 226 ୱିକେଟ୍ ନେଇଛନ୍ତି। ତାଙ୍କର ଆଭାରେଜ ରହୁଛି 19.84। ସେ 15ଟି 5 ୱିକେଟ୍ ହଲ୍ ନେଇଛନ୍ତି। ତାପରେ ଆମେ କଥା ହେବା ମହମ୍ମଦ ସିରାଜ ବା ମିଆଁ ମ୍ୟାଜିକଙ୍କ ବିଷୟରେ। ମିଆଁ ମ୍ୟାଜିକ କଥା କହିଲେ, ଅର୍ଥାତ୍ ମହମ୍ମଦ ସିରାଜ 43ଟି ମ୍ୟାଚ୍ରେ 133ଟି ୱିକେଟ୍ ନେଇଛନ୍ତି। ତାଙ୍କର ଆଭାରେଜ ରହୁଛି 29.69। ସେ ଚାରୋଟି 5 ୱିକେଟ୍ ହଲ୍ ନେଇଛନ୍ତି। ତ ବର୍ତ୍ତମାନ ଆମେ କଥା ହେବା କୁଲଦୀପ ଯାଦବଙ୍କ ବିଷୟରେ। କୁଲଦୀପ ଯାଦବ 14ଟି ମ୍ୟାଚ୍ ଖେଳିଛନ୍ତି ଟେଷ୍ଟରେ। ସେ 57ଟି ୱିକେଟ୍ ନେଇଛନ୍ତି। ତାଙ୍କର ଆଭାରେଜ ରହୁଛି 22.16। ତ ଚାରୋଟି 5 ୱିକେଟ୍ ହଲ୍ ନେଇଛନ୍ତି। ତ ବର୍ତ୍ତମାନ ଆମେ କଥା ହେବା ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସାଇ କ'ଣ ରହିବ। ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସାଇ ଏହି ମ୍ୟାଚ୍ ପାଇଁ ୟଶସ୍ୱୀ ଜୟସ୍ୱାଲ, କେଏଲ୍ ରାହୁଲ, ସାଇ ସୁଦର୍ଶନ, ଶୁଭମନ ଗିଲ୍ କ୍ୟାପ୍ଟେନ୍, ରିଷଭ ପନ୍ତ ୱିକେଟ୍ କିପର, ଧ୍ରୁବ ଜୁରେଲ, ରବୀନ୍ଦ୍ର ଜାଡେଜା, ୱାସିଂଟନ ସୁନ୍ଦର, ଜସପ୍ରୀତ ବୁମରା, ମହମ୍ମଦ ସିରାଜ, କୁଲଦୀପ ଯାଦବ। ଅନ୍ୟପଟେ ସାଉଥ ଆଫ୍ରିକା ଟିମ୍ରେ ନଜର ଆସିବେ ଆଡେନ୍ ମାକରାମ, ଟନି ଡେ ଜର୍ଜି, ଟେମ୍ବା ବବୁମା କ୍ୟାପ୍ଟେନ୍, ଟ୍ରିଷ୍ଟାନ ଷ୍ଟବ୍ସ, ରେନ୍ ରିକଲ୍ଟନ ୱିକେଟ୍ କିପର, ଇଆନ୍ ମୁଲ୍ଡର, ମାର୍କୋ ଜାନସନ, କେଶବ ମହାରାଜା, ସିମନ ହାର୍ମର, କାଗିସୋ ରବାଡା, ସିନୁରାନ ମୁଥୁସ୍ୱାମୀ। ଦେଖିବାର କଥା ଏହି ମ୍ୟାଚ୍ଟି କିଏ ଜିତୁଛି, ଟିମ୍ ଇଣ୍ଡିଆ ନା ଟିମ୍ ସାଉଥ ଆଫ୍ରିକା? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ।